ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମ ଗହଣରେ ସୁବୋଧ ମହାପାତ୍ର ବାବୁ ଅଛନ୍ତି, କିଛି ପ୍ରଶ୍ନକୁ ନେଇ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁବୋଧ ମହାପାତ୍ର ବାବୁ, ଆପଣଙ୍କର କିଛି କୋଶ୍ଚିନ୍ ଅଛି, ପଚାରନ୍ତୁ।
ଆମର ମାଷ୍ଟର ବେଡରୁମରେ କି ଆମର ଶୟନ କକ୍ଷରେ ଟିଭି ଆଜିକାଲି ରଖୁଛନ୍ତି, ତ ଟିଭି ଆକ୍ଚୁଆଲି ରଖିବା କଥା କି ରଖିବା କଥା ନୁହେଁ?
ଆଜ୍ଞା।
ଆଉ ଯଦି ରଖିବା ତାହେଲେ କୋଉ ଦିଗରେ ରଖିବା?
ଧନ୍ୟବାଦ ସୁବୋଧ ମହାପାତ୍ର ବାବୁ, ଆପଣଙ୍କର କୋଶ୍ଚିନ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଦୀର୍ଘ 30 ବର୍ଷ ପୂର୍ବରୁ କାଁ ଭାଁ ଲୋକଙ୍କର ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ରହୁଥିଲା ବା ସହରରେ କିଛି ରଙ୍ଗୀନ ଟିଭି ଦେଖାଯାଉଥିଲା। ଯାହା ଘରେ ଟିଭି ରହୁଥିଲା ସେ ବ୍ୟକ୍ତିକୁ ମାନୁଥିଲେ ବହୁତ ପଇସା ବାଲା ବା ବହୁତ ଆନନ୍ଦ ଅୟସ ଆରାମ କରିବା ବାଲା ଲୋକଙ୍କର। କିନ୍ତୁ ଆଗରୁ ଆମେ ଜାଣିଥିଲେ ଯେ ଘର ଗୋଟେ ଥାଏ ଏବଂ ହୋଟେଲ ମଧ୍ୟ ଗୋଟେ ଥାଏ। ଆମେ ବଡ଼ ବଡ଼ ଲଜ୍କୁ ଯାଉଛେ, 3 ଷ୍ଟାର, 2 ଷ୍ଟାର, 5 ଷ୍ଟାର, ଏ ଲଜ୍କୁ ଯେଉଁ ଯାଉଛେ ଆମେ କ'ଣ କରୁଛେ? ରାତିଟା ବିତଉଛେ, ସକାଳ ହେଲା ପରେ ଆମେ ଲଜ୍ ଛାଡ଼ି ଦେଉଛେ। 12 ଘଣ୍ଟା ପାଇଁ ବା 24 ଘଣ୍ଟା ପାଇଁ ଯେକୌଣସି ଜାଗାରେ କାମ ଅଛି ଆମେ ରହୁଛେ ଏବଂ ତାପରେ କାମ ସରିଗଲା ପରେ ଆମେ ଘରକୁ ଫେରି ଆସୁଛେ। ଥରେ ଚିନ୍ତା କରନ୍ତୁ, ଆପଣ ଯାଇଥିଲେ କୋଉଠି? ଲଜ୍କୁ ଯାଇଥିଲେ, ଆପଣ କାହା ଘରକୁ ଯାଇନଥିଲେ। କିନ୍ତୁ ଆଜି ଡେଟ୍ରେ ବ୍ୟକ୍ତିମାନେ ଦୁଃଖ ଏବଂ ପୀଡ଼ା ପାଇବାର ମୁଖ୍ୟ କାରଣ ଘରଟାକୁ ଆଜ୍ଞା ଲଜ୍ ବନେଇଦେଲେଣି। ଆଜ୍ଞା, ଘରଟାକୁ ଆଜ୍ଞା ଲଜ୍ କରିସାରିଲେଣି। ଆପଣ କହୁନାହାନ୍ତି, ଚିନ୍ତା କରୁନାହାନ୍ତି ଆଜ୍ଞା। ଶୟନ କକ୍ଷ ସୁଖ ନିଦ୍ରା ଦିବସ, ଦିନ ସାରା ଆମେ ଖଟି ଖଟି ଆସିଲେ ରାତ୍ରରେ ଟିକେ ସୁଖ ନିଦ୍ରା ନେବା ଏବଂ ଆମକୁ କୌଣସି ଡିଷ୍ଟର୍ବ ହେବା ଉଚିତ ନୁହେଁ ବା ମାଇଣ୍ଡ ଡାଇଭର୍ଟ ହେବା ଉଚିତ ନୁହେଁ। ପତ୍ନୀ, ଘର ସଂସାର, ପରିବାରକୁ ନେଇ ଆମେ ଆସିଲେ, ଖାଇଲେ ପିଇଲେ, ଆରାମସେ ଶୟନ କରିବା। ଆପଣ ଚିନ୍ତା କରନ୍ତୁ, ସେ ଗୃହ ଭିତରେ ଯଦି ଟିଭି ଲାଗିଥାଏ ତାହେଲେ ସେ ଗୃହ ଭିତରେ ନିଶ୍ଚିତ ରୂପରେ ଅଶାନ୍ତି, ଦୁଃଖ ଏବଂ ପୀଡ଼ା ବୃଦ୍ଧି କରେ। କାରଣ ଆପଣ ବେଡ୍ ଉପରେ ବସନ୍ତୁ ବା ଘର ବେଡରୁମ୍ ଭିତରେ ସୋଫା ପକାଇ ବସନ୍ତୁ, ଆପଣ ଟିଭିଟିଏ ଲଗେଇଲେ ନ୍ୟୁଜ୍ ଖୋଲୁ ଖୋଲୁ ଆକ୍ସିଡେଣ୍ଟ ରିପୋର୍ଟ ଆସିଲା, ଆଜି ଅମୁକ ଜାଗାରେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଆଜି ଅମୁକ ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ଦେଖା ଦଉଛି, ଅମୁକ ଜାଗାରେ କିଛି ପାର୍ଟି ପଲିଟିକ୍ସରେ କଳହ ଦେଖା ଦଉଛି, ସିଏ ତା ଘର ପୋଡ଼ି ପକେଇଲାଣି, ଏ ତା ଘର ପୋଡ଼ି ପକେଇଲାଣି, ଶାଶୁ ବୋହୂ ଭିତରେ କଳହ ଦେଖା ଦଉଛି। ଆଜିକାଲି ଘରେ ଘରେ ସିରିଏଲ ଚାଲିଛି। ଆଜି ତ ଟିଭିରେ ଆଜିକାଲି ଟିଭି ସିରିଏଲକୁ ନେଇ ଘରେ ଘରେ ପ୍ରବେଶ କରିଗଲେଣି। କିନ୍ତୁ ଏହାର ମୁଖ୍ୟ କାରଣ ଦୁଃଖ ଏବଂ ପୀଡ଼ାଦାୟକ। ମାଷ୍ଟର ବେଡରୁମରେ କେବେ ବି ଟିଭି ରଖିବା ଉଚିତ ନୁହେଁ, ତାହା ଦୁଃଖକାରକ, ତା ଅନ୍ୟାସେସରି ଆପଣ ଘରଟାକୁ ନଷ୍ଟ କରୁଛନ୍ତି ଏବଂ ଘର ଭିତରେ ଦୁଃଖକୁ ପ୍ରବେଶ କରୁଛନ୍ତି। ଏଥି ନିମିତ୍ତ ନା ବେଡରୁମରେ କୌଣସି ଟିଭି ଲାଗିବ ନା କୌଣସି ତାର ଡିରେକ୍ସନ ଅଛି। ସେଥି ସକାଶେ ଆମେ ନିଜକୁ ନିଜେ ସୁରକ୍ଷିତ, ସୁସଜ୍ଜିତ ଏବଂ ଶାନ୍ତି ପ୍ରାପ୍ତି କରିବା ନିମିତ୍ତ ଘରେ କୌଣସି ଟିଭି ରଖନ୍ତୁ ନାହିଁ। ଘରେ ରଖନ୍ତୁ, ବଟ୍ ମାଷ୍ଟର ବେଡରୁମରେ ବା ବେଡରୁମରେ, କୌଣସି ବି ବେଡରୁମରେ ହଉନା କାହିଁକି, ଟିଭି ରଖନ୍ତୁ ନାହିଁ। ଟିଭି ରଖିଲେ ଦୁଃଖ ଏବଂ ପୀଡ଼ା ବୃଦ୍ଧି ହେବ।
ଧନ୍ୟବାଦ। ଯେମିତିକି ଆମର ବେଡରୁମ୍ ଭିତରେ ଆମର ଷ୍ଟାବଲାଇଜର ରହୁଛି କି ଆମର ଚାର୍ଜର ରଖୁଛନ୍ତି କି ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ରଖୁଛନ୍ତି, ସେ ଜିନିଷ ସବୁ ରଖିବା କି ନାହିଁ?
ଦେଖନ୍ତୁ ସୁବୋଧ ବାବୁ, ଇଲେକ୍ଟ୍ରୋନିକ୍ସ ଜିନିଷରେ ତରଙ୍ଗର ଧ୍ୱନି ଆସେ, ତରଙ୍ଗ ସୃଷ୍ଟି କରିଥାଏ, ଯାହାଫଳରେ ଯେଉଁ ଏନର୍ଜି ଯେଉଁ ସୃଷ୍ଟି ହୁଏ ସେ ବଡି ଉପରେ ବହୁତ ନେଗେଟିଭ ଇଫେକ୍ଟେଡ ଦେଖା ଦେଇଥାଏ। ସେଥି ସକାଶେ ବେଡରୁମ୍ ଭିତରେ ନା କୌଣସି ଇନଭର୍ଟର ରହିବ, ନା କୌଣସି ଷ୍ଟାବଲାଇଜର ରହିବ, ନା କୌଣସି ରେଡ଼ିଓ ରହିବ, ନା କୌଣସି ମୋବାଇଲ ରହିବ, ନା ମୋବାଇଲର ଚାର୍ଜର ରହିବ। ଆପଣ ମୋତେ ଥରେ ଚିନ୍ତା କରନ୍ତୁ, ମୋବାଇଲରେ ଆପଣ ଚାର୍ଜିଂ ବସେଇଲେ ମୋବାଇଲରେ କ'ଣ ହେଉଛି? ଗରମ ହେଇକି ହିଟ୍ ହେଇଯାଉଛି। ତାର କ'ଣ କହୁଛି, ପଜିଟିଭ ଏନର୍ଜି ନା negative energy?
Negative.
Negative energy. ଆମେ ବେଡରୁମ୍ ଭିତରେ ରହିଲେ ମୋବାଇଲକୁ ନେଇକି ହ୍ୱାଟ୍ସଆପ୍ରେ ଚଲେଇବା, ମୋବାଇଲ ନେଇକି ବେଡରୁମ୍ ଭିତରେ ଦେଖିବା, ରାତି ରାତି ଭରି କଥା ହେବା, ରାତି ରାତି ଭରି ଗୀତ ଶୁଣିବା, ୟାଡୁ ସିଆଡୁ ପ୍ରୋଗ୍ରାମ ଦେଖିବା। ଆଜ୍ଞା ବେଡରୁମ୍ ଆଜ୍ଞା ସୁଖ ନିଦ୍ରା ଶୟନ କକ୍ଷ, ଯମର ପାଦ ତଳେ ଆପଣ ଶୟନ କରୁଛନ୍ତି। କେମିତି ରାତିଟା ଭଲରେ କଟୁ, ପ୍ରାତଃ ସମୟ ପୁନଶ୍ଚ ମୁଁ କାଲି କେମିତି ସୂର୍ଯ୍ୟ ଦର୍ଶନ କରିବି, ପ୍ରଭୁଙ୍କର କେମିତି କାଲି ଦର୍ଶନ କରିପାରିବି ନ କରିପାରିବି ତା ମାନେ ନାହିଁ। କିନ୍ତୁ ସେଥି ସକାଶେ ମାଷ୍ଟର ବେଡରୁମ୍ରେ ନା ଟିଭି, ନା ଷ୍ଟାବଲାଇଜର, ନା ଇନଭର୍ଟର, ନା ମୋବାଇଲ ରହିବା ଉଚିତ ଅଛି। ଯଦି ଯେଉଁ ବ୍ୟକ୍ତିମାନେ ରଖୁଛନ୍ତି ସେମାନଙ୍କର ପ୍ରତିକ୍ରିୟାଟା କ'ଣ ଘଟୁଛି, ସେ ଗୃହରେ ପତି ପତ୍ନୀ ଭିତରେ ଆର୍ଗୁମେଣ୍ଟ, ଅସନ୍ତୁଷ୍ଟତା, ମୁଣ୍ଡ ଚୁଟି ଝଡ଼ିବା, ସ୍କିନ୍ ଡିଜିଜ୍ ଦେଖାଦେବା, ଅଭାବ ଦାରିଦ୍ରତା ହେବା, ଚରିତ୍ରହୀନତା ହେବା, ମାନସିକ ଦୁଶ୍ଚିନ୍ତା ଦେଖାଦେବା, ଅଳ୍ପ ଆୟୁଷରେ ଦେହାନ୍ତ କରିବା, ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା, ମାନସିକ ଦୁଶ୍ଚିନ୍ତା ସହିତ ହେଉଥିବା କାର୍ଯ୍ୟରେ ମଧ୍ୟ ବାଧା ଆସିବ। କାରଣ ଏ ସମସ୍ତର ମୁଖ୍ୟ କାରଣ ଏହା ହେଲା ଟିଭି, ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷର ତରଙ୍ଗ। ଏ ସମସ୍ତ ଦୁଃଖର ପ୍ରତିକାରକ, ଏ ସମସ୍ତ ଦୁଃଖକୁ କ୍ରିଏଟର। ସେଥି ସକାଶେ କେବେ ବି ଆପଣଙ୍କ ମାଷ୍ଟର ବେଡରୁମରେ ବା ବେଡରୁମରେ କେବେ ବି ରଖନ୍ତୁ ନାହିଁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ମିଳିବ।
ବେଡରୁମରେ ତ ଏସି ଆଉ ଷ୍ଟାବିଲାଇଜର ତ ନିହାତି ଦରକାର।
ଧନ୍ୟବାଦ। ଏସି ଆପଣଙ୍କ ବେଡରୁମରେ ରଖୁଛନ୍ତି, ଯଦି ଆପଣ ଘରର ବେଡରୁମରେ ଏସି ରଖୁଛନ୍ତି, ଏସି ଘରର ଦକ୍ଷିଣ ଦିଗରେ ରହିବ ବା ପଶ୍ଚିମ ଦିଗରେ ରହିବ। ଗୃହ ଭିତରେ ଯେଉଁ ଆମେ ରଖୁଛେ ମୋବାଇଲ ବା ଆପଣ ଟିଭି ରଖୁଛନ୍ତି, ଯେଉଁ କଲରର ଯେଉଁ ରୋଶନୀ ଯାଉଛି, ସେ ଆମ ବେଡରୁମରେ ପଡ଼ୁଛି, ଆମର ଚକ୍ଷୁରେ ପଡ଼ୁଛି, ଆମ ବେଡରେ ପଡ଼ୁଛି, ଆମ ଶରୀରରେ ପଡ଼ୁଛି, ତା ଅଧିକରୁ ଅଧିକ ଦୁଃଖ ଦେଇଥାଏ। ଯଦି ଆପଣ ଏସି ଲଗେଇଛନ୍ତି, ଆପଣ ଏସିର ଷ୍ଟାବିଲାଇଜରଟାକୁ ମିନିମମ୍ ଆପଣଙ୍କ ବେଡରେ ଶୟନ, ଯେଉଁ ଶରୀର ଆପଣ ଶୟନ କରୁଛି, ତାଠାରୁ ମିନିମମ୍ 12 ଫୁଟ ଦୂରେ ରଖିବେ। 12 ଫୁଟ ଦୂରେ ରଖିବେ। ଯଦି ଆପଣ ବେଡରୁମଟି 10 ବାଇ 10 କରିଛନ୍ତି, କେବେ ବି ବେଡରୁମ୍ ପାଖରେ ଆପଣ ଷ୍ଟାବିଲାଇଜର ଲଗାନ୍ତୁନି, ଏସି ଲଗାନ୍ତୁନି। ସୁନ୍ଦର ଛୋଟିଆ ଫ୍ୟାନ୍ ଲଗାନ୍ତୁ, ଟିକେ ଗରମ ହେବ କିନ୍ତୁ ଦୀର୍ଘାୟୁ ହେବେ, କି ପୀଡ଼ା ହେବନି କି ଡାଇବେଟିସ୍ ଫାଇବେଟିସ୍ ଏତେ ହେବନି। ହାଇ ବିପି କାହିଁକି ହେଉଛି? ଏହାର ମୁଖ୍ୟ କାରଣ ଆପଣ ନିଜେ। ଏହାର ମୁଖ୍ୟ କାରଣ ନୁହଁ ଆପଣଙ୍କ ବେଡରୁମ୍ ପାଖରେ, ଆପଣ ବେଡରୁମ୍ରେ ବେଡ୍ ପାଖରେ ଆପଣ ଗୋଟେ ଲଗେଇ ଦେଇଛନ୍ତି ପ୍ଲଗ୍, ସେଠି ଗୁଞ୍ଜି ଦେଇଛନ୍ତି ଆପଣଙ୍କ ମୋବାଇଲର ଚାର୍ଜର। ଆପଣଙ୍କ ବେଡରୁମ୍ ଭିତରେ ଫ୍ରଣ୍ଟ ଆପଣ ଟିଭି ଲଗେଇ ଦେଇଛନ୍ତି, ହାର୍ଟ ଆଟାକ୍ ଆପଣଙ୍କୁ ହେବ ନା ଗାଁ ବାଲାଙ୍କୁ ହେବ? ଆପଣ ଯେଉଁ ଟିଭି ରଖୁଛନ୍ତି, ମୋବାଇଲ ରଖୁଛନ୍ତି, ବିଶେଷ କରି ଯଦି ରଖିବାକୁ ଚାହୁଁଛନ୍ତି ଆପଣ ହଲ୍ରେ ରଖନ୍ତୁ, କିନ୍ତୁ ବେଡରୁମ୍ରେ ରଖନ୍ତୁନି। ତାହାଦ୍ୱାରା ବିଭିନ୍ନ ପ୍ରକାର ବେମାରୀରେ ଆକ୍ରାନ୍ତ ହେଉଛନ୍ତି, ଯେମିତିକି ଡାଇବେଟିସ୍, ଥାଇରଏଡ଼, ସ୍ପଣ୍ଡିଲାଇଜର୍ସ ବେମାରୀ, ବିପି ଦେଖାଦେଉଛି, ଲୋ ବିପି, ହାଇ ବିପି ବିଭିନ୍ନ ପ୍ରକାର ଦେଖାଦେଉଛି। ସେଥି ସକାଶେ ମେନ୍ ମୁଖ୍ୟତା ନିଜେ ଆମେ ଆମ ରୋଗକୁ କ୍ରିଏଟର, ଆମେ କ୍ରିଏଟ୍ କରୁଛେ। ସେଥି ସକାଶେ ଆମେ ସାବଧାନ ରହିବା, କୌଣସି ବେଡରୁମ୍ ଭିତରେ ଇଲେକ୍ଟ୍ରୋନିକ୍ ଜିନିଷ ରଖିବା ନାହିଁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜିନିଷ ଶିଖେଇବା ପାଇଁ ଆମକୁ।
ନମସ୍କାର, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।